ଧଇଲେ ଗୋ ସମସ୍ତଙ୍କ ତୁମେ ପତି। ଧର ସର୍ପଭୂଷଣ ଶରୀରେ ତୁମର, ଶ୍ମଶାନରେ ଅଟେ ତୁମରି ବାସ, ଶରୀରେ ବଲି ହୋଇଛ ପୌଷ, ସଙ୍ଗେ କାର୍ତ୍ତିକ ଗଣେଶ ବୃଷଭ ବାହନେ ଭ୍ରମଣ କରୁଛ, ନନ୍ଦୀ ଭଙ୍ଗିଛନ୍ତି। ପାର୍ବତୀ ପତି ହେ ଦିଗମ୍ବର, ପାତକ ଅନ୍ଧ ଚକ୍ଷୁ ଭେତର, ପାତାଳର ଲିଙ୍ଗ ହେ ପଶୁପତି, ପାତକ ମୋର ଛାଡ଼ିବ ବଣୁଛି, ନୃତ୍ୟ ପତି ପଲାଇବ ଦୁଃଖ, ଆହେ ଅମ୍ବିକ ହେ ଦୟା ଟିକେ ରଖି ପଲାଇବ ଦୁଃଖ, ଆହେ ଅମ୍ବିକ ଅପୁଷ୍ଟିକ ପାଏ। କୃପାମୟୀ ହେ ଦିଗମ୍ବର, କୃପା କରିଦିଅ ଭୟବର, ଫୁଲେ ପାର୍ବତୀଙ୍କୁ ଘେନି ଶଙ୍କର ବ୍ରହ୍ମଜ୍ଞାନ ଦେଇଥିଲେ ଅମର। କହେ ଭରତ ମୂର୍ଖ କିଛି ନ ଜାଣଇ, ଉମାହର ଯାଇ ପୂର୍ଣ୍ଣତି ରସ ପଞ୍ଚ। ତାଲପତ୍ର ଖର ଖର କାହିଁ ଗଲ, ତାର ଭୂତରେ ଡାକେ ଶିବ ଶଙ୍କର। ଆହେ ପ୍ରଭୁ ତ୍ରିଶୂଳ ଧର, ତମେ ନାହିଁ କଲେ ଆମେ ତାହି ମୋହ ନାହିଁ ଆମ ଜମାରଣ ବାହୁତି ଫୁଲ ଚନ୍ଦନରେ ତାର ବସତି ମାଗ ଦୟା ରଖିଥିବ। ଜମା ଦକ୍ଷିଣ କାଳୀ ଦେଶରୁ ଫେରିଲେ ଯାଉଲି ଯାଇ ମାଗ ଦୟା ରଖିଥିବ। ତାଳପତ୍ର ଖର ଖର କାହିଁ ଗଲ ମୋର, ତାର ଭୂତରେ ସେବାକେ ଦିଅ। ବୋଲ ଶଙ୍କର ଗୌରୀ। ସେବା ଛାଡ଼ି ଖଣ୍ଡିଆ ସେବା କରରେ ବିଲେ ସେବାର ଫଳ ହେଲା ନିଷ୍ଫଳା।
ନିଷ୍ଫଲା ବୋଲେ?
ହଁ, ନିଷ୍ଫଳା ଅର୍ଥ ତାହେଲେ କିଛି ନାହିଁ।
କିଛି ନା ଶୁଇ ପଲା।
ତୋର ବୁଆ ସତିରେ ଶୋଇ ପଡିଲା କେ।
ଏ ବାବା, ହେନ୍ତା ନି ସେ। ନିଷ୍ଫଲା ବୋଲେ କାଣା ଜିନିଷ?
ନିଷ୍ଫଳା।
କିଛି ନି ନ।
କିଛି ନାଇଁ ନ।
ପରେ ମୁଇଁ 350 ଟଙ୍କା ଦେଲା ପରେ ଭୂତି କରି ଜାନି, କିଛି ନି ଦେଲେ ଯିମି।
ଓହୋ, ତାହେଲେ ବିନା ପଇସାରେ ମୁଇଁ କାମ କରିବି କହୁଛ?
ମୁଇଁ କାମ କରି ଯିମି ନାହିଁ।
ତାହା ନୁହେଁ ରେ ଭକୁଆ।
କାଣା ସେ?
ଖଣ୍ଡିଆ କାମ ଦେବ, ଧନ ପାଇବ,
ତତ୍ପର।
ଏ ଛୁଆମାନେ।
ମଙ୍ଗଳ ହେବ, ଗ୍ରାମର ବସନ୍ତ କରିବା ଦୂର ହେବ, ଯେ ଯେ ମନସ୍କାମନା କରିବ ମନବାଞ୍ଛା ସିଦ୍ଧି ହେବ, ନାରୀ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, କଳାକାର ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, କ୍ଷତ୍ରିୟମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଗ୍ରାମର ମଙ୍ଗଳ ହେବ, ଗ୍ରାମର ବସନ୍ତ କଲିଆ ଦୂର ହେବ, ଢୁଲିଆ ପଲିଆମାନଙ୍କର ମନସ୍କାମନା ପୂର୍ଣ୍ଣ କରିବ।
ତତ୍ପର। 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 ତତ୍ପର।
ତେଣୁକରି ତାହେଲେ ବାବା କହିଲେ କିନି ସବୁବେଳେ କିଛି ଗୋଟେ ମତେ ତାହେଲେ ହଲିଆ କୁଠିଆ ଦିଆ ମତେ
କାମ।
ଆଚ୍ଛା ଆଚ୍ଛା।
ଦରକାର।
ହଁ।
ତେଣୁକରି ତାହେଲେ ପହଲା ଦେଖମି ଥେଲ କେନ୍ତା ହଲିଆ ବର୍ଗି ବୁଝେ। ମୁଇଁ ପହଲା ତାହାକେ ଦେଖମି, କିଏ ଛୁଟା ଥିବା, କିଏ କଣା ଥିବା, କିଏ କୁଜା ଥିବା, କାମ ଦେଇଦେଲେ ମୋର ପଇସା ବର୍ବାଦ ହେଇଯିବା ବୋଲେ ପହଲା ବାବା ଦେଖିବେ, ତାରପରେ ସବକେ ଗୋଟେ ଗୋଟେ କାମ ଦେବେ।
ମୁଁ ପରେ 350 ଦେଲେ ଭୂତି ନି ଯିବାର ହୋ, ବିନା ପଇସା ଦେଇଯିମି।
ତେଣୁକରି ଦେଖିବେ আর ତାପରେ ଦେବେ।
ମତେ ଦେଖିବେ ତାହେଲେ ଚାଲ।
ହଁ, ବୋଲ ଶିବ ଶଙ୍କର। ଏ ଓଇଲେ ହର ଏଲେ ଭର ଏଇ ସେବା ଛାଡ଼ି ଖଣ୍ଡିଆ ସେବା କର ବିଲେ।
ସେବାର ଫଳ ଜଣା ନାହିଁ,
ସେବାର ଫଳ ଜଣା ନାହିଁ।
ନାଇଁ,
হ্যাঁ,
ଜଣା ନାହିଁ।
ରାମ ଜଡ଼ା ପୁଟକି ଜଡ଼ା।
ତୋର ବାର ସବୁ କିଛି ଜଣା ଜଣା ବୋଇଲି କେଁ?
এবার জোড়া বলবেন, ରାମ ଜଡ଼ା ପୁଟକି ଜଡ଼ା
ଏ ହେ ନି ବୋଲେ ନି ଜାନବାର ଥିଲେ କେଁ ବୋଇଲି?
ও জোড়া বলু কেন?
ହୟ ହୟ, ଜଣା ବୋଇଲି।
ମୁଇଁ ତ ଜୋଡ଼ା ଜୋଡ଼ା ବୋଲଛେ।
ନାଇଁ ନାଇଁ, ଜଣା ବୋଲେ ତାହେଲେ ଓଇଲେ ହର ଏଲେ ଭଲ ଏଇ ସେବା ଛାଡ଼ି
ଆରେ ମୁନଗା ଖଡ଼ା। ହଁ,
ହଁ, ସେବାର
ଖଣ୍ଡିଆ ସେବା କର।
ସେବାର ଭଲ
ଫଳ।
ସେବାର ଫଳ ହେଲା କି ଶ୍ରୀ ଫଳ।
କେନ ଶୋଇଥିଲ?
কোথায়? ସେ ସ୍କୁଲ ଫଟା ସ୍କୁଲ।
ସ୍କୁଲ ମୁଇଁ ବାରଣ୍ଡା ଶୋଇଥିନି।
ଏ ବା, ଇଏ ଦେଖୁଛୁ ବାବା, ତୋର ହଲିଆ କୁଠିଆ ଦେଖ।
ତମେ କେନ ଶୋଇଲ? ତେରଣ୍ଡା ଥିବରେ।
ଏ ଋଷିପୁତ୍ରେ, ତାହା ନୁହେଁ ବେ, ତମକେ ସୁଇପ୍ ଥିଲ ବୋଲଛେ କେଁ?
ଓ କାଣା ସେ ହଁ ଶୋଇଲ ସେ
ଶ୍ରୀ ଫଳ ଅର୍ଥ ଜଣା ନାହିଁ।
ନାଇଁ,
ଜଣା ନାହିଁ।
ଗୋଟିଏ ପାଣି ପଇଡ଼ିଆ ଟିକେ ଦରକାର, ପାଣି ପଇଡ଼।
କେ ପାଣି ତ ବନ୍ଧେ ଅଟି ଗଲା ନ ଏତ୍କି ହେଲା ପଡ଼ିଛି।
ପାଣି ତଳେ ତତେ ପଡ଼ିଛେ ବୋଇଲି କେଁ?
କାଁ ବୋଲ ସେ
କାଁ ବୋଲ ସେ?
ପାଣି ପଇଡ଼ ଅର୍ଥ ଜଣା ନାହିଁ।
ଜଣା ନାହିଁ।
ନାଇଁ।
କି ଲୋକ ହେ ସମ୍ବଲପୁରିଆ।
ବୁଆରେ କେନ କୋଟିଆ ଗୋଟେ ପଳେଇ ହେଲା ରେ ପିଲେ।
ଆସ ଆସ ଆସ। ଗୋଟିଏ ମନ୍ଦିରରେ ଆଜି ଅଛି,
ହଁ, ଅଛି।
ଆଚ୍ଛା, ସୋମବାର ଦିନ ଭାଇ।
ତାର ଗୋଟିଏ ତାର ତିନି ଅଖିଆ ଟିକେ ଦରକାର।
କେ ତିନିଟା ଅଛେ? ଆହ ମାମୁ, କେନ୍ ତାର ବୁଆ ତିନିଟା ଅଛେ ପଚରା ତ।
ଏ ଶ୍ୱଶୁର ତାର ତିନିଟା ଦେଖା ଦେଖମା।
କଣ ହେ?
আর ସୋମବାର ଦିନ ଭାଇ
ତୁମ ଦେଶରେ କହନ୍ତି ତାକୁ କଣ?
ତୋର ବୁଆର ଥିବା ହୋ। ବେଡ଼ା ଏଡ଼େ ବେଡ଼ା ଏ କୋଟକିଆ କେ ଦେଖ, ଛେନାପୋଡ଼ କହେସୁ ଆମେ।
ଏଟା ଛେନାପୋଡ଼।
ସେଇଟା କୋଉଟା?
ଏଇଟା ଛେନାପୋଡ଼।
ଏଟା କଣ ହେ? ଏଇଟା ଛେନାପୋଡ଼। ଏଇଟା କଣ ହେ? ସବେ ଜାଗାରେ ଛେନାପୋଡ଼
ହଁ, ଛେନାପୋଡ଼ ତ ଛେନାପୋଡ଼ ହଉ।
ଏଇଟା କଣ ହେ? ଆଉ ବାବା, ବୁଢା ବାବା, ଏଇଟା ତୁମ ଦେଶରେ କହନ୍ତି ତାକୁ ନଡ଼ିଆ, ଆମ ଦେଶରେ କହନ୍ତି ତାକୁ ତିନି ଅଖିଆ ଏବଂ ପାଣି ପଇଡ଼ ଏବଂ ଶ୍ରୀଫଳ କୁହାଯାଏ।
ଆଚ୍ଛା, ବୁଆ ଗୋ କୋଟକିଆ ପିଟୁଛେ।
ଆଉ କଣ ହେ? ଆଉ କଣ ତମେ ଏମିତି କହୁଛ?
ଏଟା କାଣା ବସ ଏଟା?
ନଡ଼ିଆ
ତୋର ମା ବୁଆ ବିହା ହେଲେ ମୋ ଦେଲେ ଖଣ୍ଡେ କରିଆ।
ବୋଲେ?
ମୁଁ ପାଣି ବୁଝୁ ଗୋର ଲୋ ଶ୍ୱଶୁର, ମୁଁ ନଡ଼ିଆ ଦିନ ଜାଣବା।
ଓହୋ, ତୋର ମା ବୁଆ ବିହା ହେଇଛେ କି ନଡ଼ିଆ ଯେ ଦିଲୁ?
କାଣା କାଣା? ହଁ, ହରିଜନ ବୁଝୁ ବୋଲେ କେ।
ନଡ଼ିଆ ନଡ଼ିଆ ତାହାର ନାମ ଏ ଋଷିପୁତ୍ରେ।
ଓ
ହଁ,
ନଡ଼ିଆ ଦି ପୂଜା ହୋଇଥିବ,
ନଡ଼ିଆ ଦି ପୂଜା ହୋଇଥିବ,
ନଡ଼ିଆ ଦି ପୂଜା ହୋଇଥିବ,
ନଡ଼ିଆ ଦି ପୂଜା ହୋଇଥିବ,
ଗଛରୁ ତୋଳି ଆଣିଥିବ,
ଗଛରେ ତୋଳି ଆଣିଥିବ,
ଗଛରୁ ତୋଳି ଆଣିଥିବ, ଚକଡ଼ା ଟିକେ ହିଟେଇ ଦେବ।
ଗଛରେ ତୋଳି ଆଣିଥିବ। ଲଙ୍ଗ ଲଙ୍ଗ ରେ ବୁଆ ଏଇଟା। ତାର ବୁଆକେ ଶ୍ୱଶୁରର ପୁଅ ଭଟା ନି ପିଟୁଛେ ତାର
କାଣା ଯେ ବାଲ ବୁଲା ଘିଚା ଘୁଚି ପୁଚକା ପୁଚି ବେକାର
ତୁରି ଆଣିଛ ବୋଲେ ତୁରି ଆଣିଛ ଏଟା।
ବୁଆକେ।
ବୋଇଲେ ଶ୍ୱଶୁର ପୁଏ ମୋର ମୁଣ୍ଡର ବାଲକେ ଘିଚବ ସେଟା।
ହେନ୍ତା ନି ହେନ୍ତା
ଏবার ନଡ଼ିଆ ପରେ
ଓହୋ, ନଡ଼ିଆ ଚକଡ଼ା କେ ହିଟେଇ ଦେବ।
ଦେ ଦେ ଦେ
ଏ ଋଷିପୁତ୍ରେ,
ଓ
ଦେ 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 ଛାତି ମଖେ ଦେ।
ଏ ତାହା ନୁହେଁ, କାମ ଦେବ, ନିର୍ଧନୀ ଧନ ପାଇବ, ଅନ୍ଧ ଚକ୍ଷୁ ପାଇବ।
ତତ୍ପର
ଶ୍ୱଶୁର
ଆଦେ
କାଣ କହୁଛୁ?
ସେଟା।
ଅନ୍ଧ ଚକ୍ଷୁ ଛୁଚାଇ ଦେବ ବୋଇଲେ କେଁ?
ଓହୋ
ହେନ୍ତା ବେଲା କେ ମନୁ ଜାଣି ପାବାର ଘୁସି ଦେବା ପହେଲା ଘୁସି ଦେବୁ ବୋଇଲୁ କାହିଁ କାଣା ସେ?
ଏ ଚକ୍ଷୁ ବୋଇଲେ କେଁ ହବ? ଚକ୍ଷୁ ଅର୍ଥ ଜଣା ନାହିଁ?
ଓହୋ,
ଓହୋ, ଦିମା
ଅନ୍ଧ ଚକ୍ଷୁ
ଓଇ ଦିମାଗ
କଣା ଲୋକ
ସିନ୍ଦୁର ମଖେ ଦେ, ଛାଡ଼ି ଦେ।
ଏ ଋଷିପତି, ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେ ଯେ ମନସ୍କାମନା ସେମାନେ ମଧ୍ୟ ସିଦ୍ଧି ହେବ। ପୂଜାରୀ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଗ୍ରାମର ମଙ୍ଗଳ ହେବ। ଗ୍ରାମର ବସନ୍ତ କଲିଆ ଦୂର ହେବ। ଏ ଋଷିପୁତ୍ରେ, ବର୍ତ୍ତମାନ ସେ ନଡ଼ିଆ ଧରିକି ବର୍ତ୍ତମାନ ବାବାଙ୍କ ଠାରେ ଗୋଟେ କଳସ ସ୍ଥାପନ କରିବା। ବୋଲ ଶିବ ଶଙ୍କର।
ବାପା
କନିଆ ବୋଲୁଛୁ।
କନିଆ ବନି କେ କମିଆ ବନି କନିଆ ବନି ତୋତେ।
ଆରେ ବାବୁ, ଉଡ଼ର ବାଲ କେନ୍ତା ଉଡୁଛେ?
ହଁ
जिसका बाप चौके बुढ़ा, इसका घोटा तोड़ा थोड़ा, ବୁଝି ପାର। ମୋର ବୁଆ ଘୋଡ଼ା ବଗୁଥିଲା।
ଇଟା ତାହେଲେ ଇଟା ହଉଛେ ଘୋଡ଼ା କେ?
ଏ ଚି ହକ୍ କଲା ହେଲା ଯେନ୍ତା
ଇଟା ବାବାଙ୍କର ଘୋଡ଼ା, ବାବାଙ୍କରଟା।
ହଁ
ମୋଟା ନିସେ।
ତୋରଟା କେ?
ପରବା ପୁଅ ଓ
ଏ ଋଷି ହଇଲେ ହର ଦେଲେ ବର।
ଓ ହଇ ହଇ ହଇ, ସେବାର
ଏଇ ସେବା ଛାଡ଼ି ଖଣ୍ଡିଏ ସେବା କରାରେ ବିଲେ।
ଭଲ।
ଫଳ ଜଣା
ସେବାର ଫଳ ଜଣା ନାହିଁ।
ନାଇଁ ନାଇଁ,
ନାହିଁ।
ସେବାର ଫଳ ତାହେଲେ ଗୋଟିଏ ହେଲା ବତିଶା।
16 16 ବି 32,
20 20 ବି 16 16 32, 8 8 ବି 32।
8 ବି 32,
ହଁ, 8 4 4।
ଏ ଶ୍ୱଶୁର, 8 8 32 ସେବା।
39 39 ବି 32। ଆହୋ ମାମୁଁ, 39 39 ବି 32।
କେନ ପଢିଛୁ ତୁଇ?
ଇ ଛେଲୁ ହେଲେ
ସେ କହିଲେ ମୁଁ ପଥର ଫୋଡ଼ିଛି, ମୁଁ ପଥର ଫୋଡ଼ିଛି।
ଖେଲ ଗଲେ ହେଥିର୍ ଲାଗି ବନେ ବୁଦ୍ଧି ଅଛି।
ଏନା ପଡ଼ିଥିଲି ମୁଇଁ
କେତେ କେତେ ସେ 32 ହେସି?
ବୋଲେ ତୁଇ ଛେଲ ଗୁହାଲେ କାଁ ପାଠ ପଢିଥିଲୁ ଇଏ?
ଆଲୋ ଗଲେ ମେ ପଡ଼ସି।
ହେଥିର୍ ଲାଗି ତୁଇ ଠିକ ପଢିଛୁ ନ। ତାହା ନୁହେଁ ପିଲେ, ତୋର ବତିଶା ତ ଜଣା ନାହିଁ।
ହଁ,
ନାହିଁ।
ର ମନ୍ଦିରକେ ଦେଖସି ମୁଇଁ। ବତିଶା ତ ନିଏ ନ ହୋ, ବନେ ଦିନ ହେଇଗଲା ନ।
ହଇ ହଇ।
ନେଇ ନ ନେଇ ପଡବା। ଓହୋ, ବତିଶା ତ ଜଣା ନାହିଁ। ଏଇ ଜାଗାରେ ଗୋଟେ ବେତେକର ମା ଟିଏ
ନାହିଁ।
ଏ ଶ୍ୱଶୁର, ତୁଇ ଛେଲକେ ମୋর ବେତେ କରବୁ,
ଦରକାର। ହେଁ,
ଛେଲ କି क्या क्या?
ବେତେ କରିବୁ, ଏখানে ମାରবে ତ ସବୁ ଲୋକ ଛନ୍।
ଆହୋ ଆହୋ, ଆମର ଘରେ ତିନିଟା ମା ଅଛି।
ବେତେକର ମା ଅର୍ଥ?
ହଁ,
ଆନମି, ଆମର ଘରେ ତିନିଟା ମା ଅଛି, ଆନମି।
ଆରେ ମାର କଥା ମୁଇଁ କହୁଛେ କେ।
ତାର ବୁଆକେ ଶ୍ୱଶୁର ପିଟି ଦଉଛି।
ବେତେକର ମା ଅର୍ଥ ଜଣା ନାହିଁ।
ଆଉ ତମର ଘରେ କେତେ ବେଛ ବାବା?
ନାଇଁ ନାଇଁ,
ତମର ଘରେ କେତେ ବେଛ?
କେନ୍ଟା ପୂଜାରୀ ବାବା
ତମର ଘରେ
ଏ ଇଟା ତ ସବୁ ବୁଢ଼ାଟା।
ବେତେ କର୍ମା ବୋଲେ ଯାର ଦଣ୍ଡ ଗୁଟେ ହେଇଥିବା ସେ ଜାନମା କି ନାଇଁ?
ସେ ହୟ ବା, ତତେ ହେନ୍ତା ବୋଲଛେ ନା ମୁଇଁ। ବେତେକର ମା ଅର୍ଥ ଜଣା ନାହିଁ ନା?
ଜଣା ନାଇଁ ନ।
ଆଚ୍ଛା, ତୁମ ଦେଶରେ କହନ୍ତି ତାକୁ ସେ ଏଠି ଫଳ ଦୋକାନରେ ଥାଏ।
କେନ୍ ଫଳ ଦୋକାନ ରେ?
ଭୂତରେ ଭୂତରେ ବାହାରେ
ଅର୍ଥ ତୁମ ଦେଶରେ କହନ୍ତି ଆମ ଭୂଷାବାଲି କଦଳୀ କୁହାଯାଏ ଆମ ଦେଶରେ।
କଦଳୀ କଣ ସେ ଶ୍ୱଶୁର ପୁଅ ଦେଖ ତ,
ଆଉ ତୁମ ଦେଶରେ?
କେଲା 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 ବୋଲସନ୍।
କେଲା କହିସୁଁ ଆମେ ଆମର ଦେଶେ କେଲା।
ଓହୋ, ତୁମ ଦେଶରେ କହନ୍ତି ତାକୁ କେଳା, ଆଉ ଆମ ଦେଶରେ କହନ୍ତି କଦଳୀ।
କଦଳୀ।
ଖାଇଦେଲେ ଯିବ ବଦଳି।
ହଁ, ଆଚ୍ଛା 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 ଆଚ୍ଛା,
କେଣା ଫଳିବ? 2 ନମ୍ବର କେଣା ଫଳିବ ନାହିଁ। ତେଣୁକରି ଆମ ଦେଶରେ କହନ୍ତି ତାକୁ ବେତେକର୍ମା।
ବେତେ କର୍ମା।
ଆରେ କଦଳୀ ପୂଜା ହୋଇଥିବ।
ହଁ, ଡଣ ପୂଜା ପାଲା ପୂଜା ଭଲ କରସନ୍, ଟୁକେଲ ଜଣ ଭଲ କରସନ୍।
ତତେ ପାଲା ପୂଜା, ତୋର ବୁଆ ପୂଜା, ତୋର ମା ପୂଜା ବୋଇଲି।
ପୂଜା ବୋଲେ ନାଟ କୀର୍ତ୍ତନ ଭଲ ନାଇଁ।
ଓହୋ, ପୂଜା ଅର୍ଥ ତୋର ଜଣା ନାହିଁ। ପୂଜା ବୋଲେ ଦୁଇଟାକୁ ଗୋଟେ, ଚାରିଟାକୁ ଗୋଟିଏ ହେଲା ପୂଜା, ଆଠଟାକୁ ଗୋଟିଏ ହେଲା ପୂଜା, 12ଟାକୁ କୁହାଯାଏ ଗୋଟିଏ ଦର୍ଜନ।
ଆଚ୍ଛା ଆଚ୍ଛା, ହଇ, ଦର୍ଜନ ଦର୍ଜନ।
ତେଣୁକରି ପୂଜା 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 କରି ତା ମନ୍ଦିରକୁ ନେବା।
ଆଚ୍ଛା, ଆମେ ଯେ ଆମର ନାଟ ପୂଜା ଟୁକେଲ ଜଣ ଭଲ କରସନ୍ ବୋଲସନ୍।
ଏ ଋଷି ଉତରେ, ଆରେ କଦଳୀ ପୂଜା ହୋଇଥିବ,
ହଇ,
କଦଳୀ ପୂଜା ହୋଇଥିବ,
ଗଛରୁ ତୋଳି ଆଣିଥିବ,
କଦଳୀ ତୋଳି ଆଣିଥିବ, କଦଳୀ ତୋଳି ଆଣିଥିବ,
ଗଛରୁ ତୋଳି ଆଣିଥିବ, ବାବାଙ୍କ ଆଲୋକୁ ନେଇଯିବ।
ବାବାଙ୍କ ଆଲୋକୁ ନେଇଯିବ।
ଆରେ ତାର ଛାଲିକେ ଟିକେ ଘିଟେଇ ଦେବ।
କେନ୍ତା ଇ ବତିରିଆ କେଁ
ମତେ ଏଇଟା ହଇବ ହେନ୍ତାନି ସେ ଯେ ଚୁପାକେ ଥାଲି ସବୁ ଖୁଆଇ ଦେବ ବୁଝୁ କେ ଧରେ ଦେବ।
କେନ୍ତା କି ସେ? ଓ ଓ ଚୁପାକେ ନେଇକି ବାବାକେ ଧରେ ଦେମା, ଆର୍ ଯେତେ ବୁଦାଲ ବୁଦାଲ ଆମେ ସବ ଖାଇଛି ଦେମା କେ ବୋଲଛେ।
ଆର୍ କୁଦାଲ ଖାଇଦେମା,
ଉଦାର କହୁଛୁ କେ? ତାହା ନୁହେଁ।
କୁଦାଲ
ଏ ଋଷି ଆରେ କଦଳୀ ପୂଜା ହୋଇଥିବ,
ଓ କଦଳୀ ପୂଜା ହୋଇଥିବ, ଗଛରେ ତୋଳି ଆଣିଥିବ,
ଗଛରୁ ତୋଳି ଆଣିଥିବ, ବାବାଙ୍କ ଆଲୋକୁ ନେଇଯିବ।
ବାବାଙ୍କ ଆଲୋକ ନେବ।
ଆରେ ଭୋଗ ଲଗେଇଦେବ, ଲଗେଇଦେବ।
ଆଚ୍ଛା, ହଁ ହଁ, ଆର୍ ଗୋଟେ କଥା ଯେ ତୁଇ ମରିଗଲେ ବୁହିନେ ମୁଁ ତତେ ବାଟେ ବାଟେ, ଆର୍ ଇଆଡ଼େ ଟୁପି ଦେମୁ ପୁତାକେ ଆଠେ
ଆରେ ଖାଇବ ପେଟେ, ଶିବ ଖଟେ। ହେଁ, ଆରୁ
ଆଠେ।
ପେଟେ, ଆର୍ ଆଇଲା ଯେତେବେଳେ କୁଟି ଦେମୁ ଇହା ଗର୍ରା ପଟେ।
ହଁ, ମେ କରବା।
क्या बोलता है, क्या बोलता है?
ବେଲେ ଏଇଟା ମୁଇଁ ମରିଗଲେ ତୁଇ ଖର କରବୁ ଆର୍ ଖଟେ କରବୁ ନା ଆଜ୍ଞା।
ये ହେଟା କେନ୍ ବେଲେ ଶୀତଲ ଥିଲା, ଆମେ ଇହାଦେ ସବୁ ଘର କରୁଛୁ, ସବୁ ଘର
ଏବେ ଏଇଟା ଖର କଲୁ ନ?
ହଁ ହଁ,
କରୁଛୁ।
ଏ ତାହା ନ ହେବେ।
କାଣା ସେ?
ଆରେ ବେଲେ ଲେଖାନ୍ ଯଦି ଖାଇ ଖାଇ କରି ଯଦି ଟିକେ ଟିକେ ଯଦି ଇଆଡ଼େ ସିଆଡ଼େ ହେଇଗଲେ ବଞ୍ଚି ନି ପାରବା।
ହଁ ହଁ, ପାତାଲ କେ, ପାତାଲ କେ।
ଆରେ ମନ ମୋଡ଼ି ପେଟ ଗଲାନ, ପାତାଲ ଆରେ ଆଁଖ ଗଲାନ। ଆର୍ ତେଣୁ କରି ସେବା କରି କରି ତାହେଲେ କେନ୍ତା ହେଇଗଲୁ ନ? ଆର୍ ଇ ଜାଗାରେ ଗରା ଏ ତାହା ନୁହେଁ, ହେନ୍ତା ନି କହିବାର ବୋ।
ହଁ, କେନ୍ତା କହୁଛ?
ଇ ଜାଗାରେ ଯଦି ମୁଇଁ ମରିଗଲି, ବାବାଙ୍କର ହଉଛି ଆମେ ଗୋଟେ ପଢୁଆ ପିଲା,
ହଁ, ପୁରୁଣା ପୁଅ।
ପରୁଆ ପୁଅ, ପରୁଆ ପୁଅ,
ହଁ,
ପଢୁଆ ପୁଅ।
ପରୁଆ ପୁଅ।
ଆଚ୍ଛା, ହଁ,
ଇ ଜାଗାରେ ଯଦି ମରିଗଲି, ମୋର ପୁଣ୍ୟ ନୁହେଁ ପୁଣ୍ୟ।
କେଡ଼େ ପୁଣ୍ୟ ଦେଖ, କେଡ଼େ ପାପିଟେ ପୁଣ୍ୟ ଦେଖ।
ଏ ଏ ହଇଲେ ହର ଦେଲେ ବର।
ଓ ହଇ ହଇ ହଇ, ହଁ
ଏଇ ସେବା ଛାଡ଼ି ଆଉ ଖଣ୍ଡିଆ ସେବା କର।
ସେବାର ଭଲ।
ଯୋଉ ଯେ ଯେନ୍ କଦଳୀଟା ଅଛି, ବାବାଙ୍କ ଆଲୋକ ନେଇକରି ବର୍ତ୍ତମାନ ଭୋଗ ଲଗେଇଦେବା।
ହଁ,
ବୋଲ ଶିବ ଶଙ୍କର।
ଚାଲ ସବୁ, ଚାଲ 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 ଚାଲ,
ଏ ସୁଦ୍ରେ
ଏ ଶ୍ୱଶୁର, ଖାଲି ତୁ ଆମ ପୁଅ ବୋଲ, ବୁଆ ନି ବୋଲୁ। ଆମେ ସେବା ନି କରୁ, ବାବା ନିନ ସେବା ନି କରୁ, ପଲାମ
ପଲାମା କେ ପଲାମା,
କିଏ କହିଲା ବାବା ନେନ?
ବୁଆ ବୋଲେ ଆମ ଖାଲି ଖାଲି
ବାବା କିଏ ନେନ?
ହାଇ ପଲାମା,
ପୁଅ ପୁଅ ବୋଲଛେ, ବୁଆ ବୋଲେ ଆମ ନେନ ସେବା ଆମେ ନି କରବାର।
ନିଆ ନିଆ ଆସୁ, ନିଆ ଆସୁ
ଏଟା ସବୁ ଗଛ ଖୁଡ଼ି ବୁଲଉଛ, ଏଇ ପତରା ସେ ମାକଡ଼ କହୁଛ ନି କା?
ଆଗୋ।
ବାବା ନେନ ସେବା ନି କରବାର।
ବାବା ନେନ?
ନେନ
କିଏ କହିଲା
ଆହୋ ମାମୁ,
ନେନ ନେନ,
ବାବା ନେନ?
ଆମର ମା ମାନେ ଶସ୍ତାଟା ଖାଲି ଇତେ ଏଇଟାକେ ଆମେ ବୁଆ ବୋଲ ବୁଆ ବୋଲମୁ ସବେ ଏତେ ଖଣ କାଣ ଲୋ
ଖାଲି ପୁଅ ପୁଅ, ବୁଆ ନି ବୋଲୁ ନି କା? ଖାଲି ତୋର ପୁଅ ନ ନେନ।
କିଏ କହିଲା ବାବା ନେନ?
ନିନ।
ଆରେ ଯେ କି ତାହେଲେ ପ୍ରସିଦ୍ଧ ବାବା ପରେ ଯେ କି ଶୀତଳା ମନ୍ଦିରରୁ ବର୍ତ୍ତମାନ ବାହାରି କରି ଆଇଛନ୍।
ପ୍ରସିଦ୍ଧ ବାବା ଯେନ୍ଟା କି କୁହାଯାଏ।
ବାବା ନା କାନା, ବାବା ନା କାନା?
ବାବାଙ୍କର ନାଁ ହଉଛି ଧବଳେଶ୍ୱର ବାବା ଏବଂ ତାଙ୍କ ନାଁକେ ଡାକି କରି ଯା, ବର୍ତ୍ତମାନ ଡାକୁ ବୋଲେ ଯା।
ଆର୍ କା କା ନା ବି ଅଛି କେଁ?
ମା ମଣିମା ବୋଲବୁ ଯା,
ପହଲା ତ ମା ବୋଲବୁ ପହଲା।
ଠିକ ଅଛି, ଚ
ହଁ, ଡା।
ଯା ମଣିମା ବୋଲବୁ ଯା, ସିଓର ଶୁଣବେ। ଯା ଡାକ।
ଡା ରସେ ବସେ ଡା।
ଯେ ନନୀର ମା ଅଛୁ କେ? ଆଗ ନନୀର ମା।
ଏ ଶାଶୁ।
କାକେ ନନୀର ମା ବୋଲଛୁ?
କାଁ ବୋଇଲ?
କାକେ ନନୀର ମା ବୋଲଛୁ?
କାଁ ବୋଇଲ?
କାଁ ବୋଇଲି?
ତମେ କାଁ ବୋଇଲ?
ମୁଇଁ କାଁ ବୋଇଲି ତତେ?
ନନୀର ମା ଅଛ କାଁ ବୋଲବ ବୋଲେ ମୁଁ ପଚରେ ହଉଛେ।
ଇଟା ତମର ଘରର କୁଟୁମ କେ ସାଲା ଇଚ୍ଛା ବୋଲଛୁ କେ?
କାଁ ସେ?
ଏ ତାହା ନୁହେଁ, ବାବା କେ ମୁଇଁ କାଁ ବୋଇଲି?
ହଁ,
ମଣିମା ବୋଲି କରି ଡାକୁ ଯା ବୋଇଲି, ନନୀର ମା ବୋଲଛେ। ନନୀର ମା ବୋଲତା ହେ।
ଶ୍ୱଶୁର ପୁଅ ପିତା ମୋର ମନ ବି ସିଝେଇ ଦେଲା ନବ।
ମଣିମା ବୋଲ।
ମଣିମା।
ହଁ, আর ଯଦି ଆକୁଲି ବ୍ୟାକୁଲ ହେଇକରି ଡାକବୁ ବୋଲେ
ଅରେ ମୋର
ବୁଆ ଗୋ ବୋଲବୁ ବେ।
ବାପା ଗୋ, ବୁଆ ଗୋ, ହେନ୍ତା ବୋଲିବା।
ହଁ, କକା ଗୋ, ଜିଜୁ ବୁଆ ବୋଲବୁ।
ଯେ ଅଛ କାଁ ଆଗୋ ବୁଆ, ଧବଲେଶ୍ୱର ବୁଆ? ବୁଆରେ ସତେ ମୋର ମାର ଘାଟାରେ ଅଛନ୍ ହୋ। ସେ ଏକରେ ମୋର ମାର ଘାଟା ପୁଅ ଅଛେ ବେଲା।
ଆଚ୍ଛା, କେନ୍ତା ସେ ଏ ହଇଲେ ହର ଦେଲେ ଭର ସେବା ଛାଡ଼ି ଖଣ୍ଡିଆ ସେବା କରରେ ବିଲେ ସେବାର ଫଳ ହେଲା କି କାଣା ଜିନିଷ?
ହଇ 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 ହଇ। ସେବାର ଫଳ। ହଁ,
ଗୋଟିଏ ସଜନାଟିଏ ଦରକାର।
ସଜନା।
ସଜନୀରେ ମନୁକା।
ବଜା ବଜା ମଟନ। ଏ ବାବା ପରେ ମଟନ ଯୁଗେ ମଟନ ଯୁଗା ପରେ ଯାସନ୍, ହେନ୍ତା ସାଧା ନି ଯାଉଁ।
ମଟନ ମଟନ, ହଁ ହଁ ହଁ, ମଟନ ଜୋର କେ।
ଦେଖ ବୁଆ, ତୋର ହଲିଆ କୁଟିଆ କେ ମୁଇଁ ପାରେ ବୁଆ ଜୁହାର ଯେତିକି ଆମେ
ବାବା ପରେ ଏ ବାବା ପରେ ମଟନ ଯୁଗେ ଯାସନ୍।
ହଁ, ମଟନ।
ଅଛି
ତାହେଲେ ଯିମା।
ହଁ,
ସଜନୀ ଗୋ ସଜନୀ ଗଲା ରାତି ହେଲା ସପନ।
କିନ୍ଦା ଘିଟ କିନ୍ଦା ଘିଟ କିନ୍ଦା ଘିଟ କିନ୍ଦା ତାତିରି ତିରି ଘିଟ କିନ୍ଦା ଘିଟ କିନ୍ଦା
ହେନ୍ତା ନି ବଜା ପିଲା।
ଗିଦା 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 ଗିଦା
କିନ୍ଦା କିନ୍ଦା ତାଗରେ ତାଗରେ କିନ୍ଦା କିନ୍ଦା ତାଗରେ କିନ୍ଦା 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 କିନ୍ଦା।
ଗିଦା କୁହେ ତୋକେ ମୁଇଁ କାଁ ବୋଇଲି?
ଆରେ ସଜନୀ ବୋଇଲା କେନ୍ତା ସଜନୀ ବୋଇଲା?
ହଏ, ବାବା କେ ତାହାର ସଜନୀ କି ଗେଇ ଦିଅ, ଦୁଲେଇ ଦିଅ ଯେ ଦୁଲେଇ ଦିଅ ଯେ ବୋଲୁଛେ କାଁ?
ଏଟା ତ ଦୁଲି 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 ଯିବେ ବାବା।
ହେନ୍ତା ବୋଇଲି କେଁ?
ଦିଲା ଦିଲା ତ ହଁ କାନ ଦେବେଲୁ।
କେଲା ସଜନା ଅର୍ଥ ଜଣା ନାହିଁ।
ସଜନା ବୋଲେ କାଣା?
ଏ ଜାଗାରେ ଗୋଟେ ଘାତକ ଜିନିଷଟେ ଦରକାର।
କେ ଘାତକ ଘରେ କାଜିର ଘା ମତେ ଘା ନି ଦେଖ।
ଗୋଡ଼ କିରେ, ଗୋଡ଼ କିରେ ରେ।
ଏ ଗୋଡ଼
ଗୋଟେ ଘା ଖୁଆ ବୋଲଛେ କେଁ?
କାଣା ସେ?
ତମକେ ମୁଇଁ ଘା ନି ବୋଲବା, ଘାତକ ଅର୍ଥ ଜଣା ନାହିଁ।
କାଣା ବୋଇଲ? ଜଣା ନାହିଁ।
ଗୋଟେ ଘାତକ ଏଇ ଦେଖିଲି ହେ। ଓ ସେଇଠି ଅଛି।
ହଁ, ସେଟା ବଙ୍ଗୁର।
ଏ ବମୁର ଗଛ ଇଆଡ଼େ ଦେ, ଇଆଡ଼େ
କେନ୍ଟା? ହଁ, ଇଆଡ଼େ ଏଇଟା କି ଗୁଟା
ଏଇଟା।
ଏଇଟା ଆମେ ମୁନଗା ହୋ।
ହଁ, ଓ ମୁନଗା।
ମୁନଗା ଗୋଟେ କେତେ ସେ କହେସ
ଓ ତୁମ ଦେଶରେ କହନ୍ତି ତାକୁ ମୁନଗା, ଆଉ ଆମ ଦେଶରେ କହନ୍ତି ତାକୁ ସଜନା।
ଆମେ ମୁନଗା କହେସୁ।
ହଁ,
ଆରେ ସଜନା ଦୁଇ ପୁଞ୍ଜା ହୋଇଥିବ,
ଆରେ ସଜନା ଦି ପୂଜା ହେଇଥିବ,
ତୋଳି ଆଣିଥିବ,
ତୋଳି ଆଣିଥିବ।
ସାଂସଲା ବର୍ଷଲା ହୋଇଥିବ।
ହଁ ହଁ ହଁ,
ଏ ଶ୍ୱଶୁର କାଗ ସଲା ବର୍ଷଲା ବୋଲଛୁ।
ଆମକୁ ସଲା ବାପରେ, ଆମେ ତୋର ସଲା ନା ବୋ।
କେ ନାନୀ କେନ୍ ତ ନାନୀ ଭାଇ
କେତେଟା ନାନୀ କେ ବିହା ହେଇପାରିବୁ? ମୋର ଦର୍ଜନେ ନାନୀ ଅଛି, କେତେ
କିଏ?
ପୁରେ ଛାଡ଼ିଦେଲା ଯେ
ପାର ବିହା ହେଇପାରିବୁ? ପୁରା ତ ଛାଡ଼ି ଦେଲୁ ବୋ, ପୁଷିନି ପାରୁ ଦାଢ଼ି ବଢ଼େଇକିରି
ପୁଷିନି ପାରଲୁ।
ହଏ ବାବା,
କଲୁ।
ହଁ।
ଦେଖ ଗୋ ଏଇ ତୋର ହଲିଆ ମନକେ
ଏ ହେନ୍ତା ନି ହରେ।
କାଣା ନି ହରେ?
ବୁଝି ନି ପାରବାର ମୋର କଥା କେ।
ତୁମେ ବୁଝି ନି ପାରବାର ତୁମେ କଥା କରେ ବା।
ଆଗୋ ବାବା, ଗୋଟେ ନାନୀ କେ ଦେଇଥିନୁ, ଦାଢ଼ି ବଢ଼ାଲା ଚିଙ୍ଗରି ଲଟକେଇକିରି ପଲେଇ ଯାଇଥିଲା ପଚା।
ହେ ହେ କଥା କହିଲି କେରେ?
କାଁ ବୋଇଲୁ?
ମୁଇଁ ବିହା ହେବାର କଥା କହୁଛେ କେଁ?
କାଣା ସେ?
ବିହା ହେବାର କଥା ବୋଲି କହବା।
ଆମ ଘରେ ସବୁ ସାଂସଲା ବର୍ଷଲା। ଏ ଦାଢ଼ି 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 ପାଇଲା ଏଟା ବର୍ଷଲା।
ଓଏ, ତମକେ ସାଂସଲା ବର୍ଷଲା ବୋଇଲି କେ? ଏ ତମକେ ସାଂସଲା ବର୍ଷଲା ନି ବୋଲବାର ହୋ, ସାଂସରା ବର୍ଷରା ହେଇଥିବା ବୋଇଲି।
କାଁ ବୋଇଲ? ସରା।
ସରା ସରା ଏବାର ସଲା ବୁଝବାରଟା।
ମୁଁ ସଲାନି ବୁଝୁଛେଁ, ସଲାନି ବୁଝବ କେଁ?
ଓ ସରା ଅର୍ଥ ଜିନିଷ ଏଡ଼େ ଏଡ଼େ ପାତୁଲି କେ ତମର ଆଡ଼େ କାଣା କହେସନ୍?
କାଣା କି ହେନ୍ତା ନି ବୋଲ ତ ହୋ କଟକିଆ।
Aunty aunty aunty
ପାତିଲି କେ ଗୁଟେ କେ ତାହେଲେ ପାତୁଲ କେ ଆର୍ ପାତିଲି କେ କାଣା ବୟାସି?
aunty aunty
ବଡ଼ଟା କେ କୁହାଯାଏସି ବର୍ଷରା, ଆର୍ ସାନଟା କେ କୁହାଯାଏସି
ବର୍ଷରା।
ସରି ସାଂସରା।
ସାଂସରା।
ଆମେ ଶାନ୍ତ ଗିଆ ବଡ଼ ଗିଆ ବୋଲସୁଁ।
ସଲା ବର୍ଷରା ବୋଲଛେ ତତେ।
ମୁଇଁ ସଲା ବର୍ଷଲା ଏଇଟା ଦାଢ଼ି ପାଇଛେ ବର୍ଷଲା।
ଏ ବର ଭାଇରା କଚ ଶୁଣବାର ନି। ହେ ହେ ଏ ସାଂସରା ବର୍ଷରା ହୋଇ
ଦିସି ହେଟା ଫେନ୍ ଜାଣିଛ କି?
ବାବାଙ୍କର ଅଲଗକୁ ନେଇଯିବ।
ହଁ ହଁ,
ଆର୍ ଏଠାରେ କାଣା ହବ ଜିନିଷ କାଁ? ଯେତେ ତାହାର ଭୋଗ ରାଗ ଲଗେଇଦେବ, ରାଗ ଲଗେଇଦେବ।
କେନ୍ତା କରବା ଜାଣିଛ? ଜିରା, ଧନିଆ, ମିର୍ଚା, କାଜୁ, କିସମିସ, ଚେରି, ମୁଲି, ଯାହା କିଛି ସବୁ ଏଭାରେଜ ମସଲା, ସେ କର୍କଟ ମସଲା, ପେଚା ମସଲା, ବାନୁ ମସଲା ସବୁ ପକେଇଦେମା।
ତୋତେ ମସଲା ଫସଲା ଏଇ ଜାଗାରେ ଖାଇବୁ
ଆଗ ଏଇ ଶ୍ୱଶୁର ପୁଅ ବଢ଼ା ପିଟୁଛେ ବୋ।
ଏ ତୁମେ ଦୁଇ ଭାଇ ସଙ୍ଗେ ରେ ଶ୍ୱଶୁରେ।
ବେଲେ ଇ ବେଲେ ଲେଖାନ୍ ତାର ଖାଇକରି ୟାର ସାର୍ ନି ହେଇପାରବା।
କେଟା ପିଟୁଛେ? ଓ ଏ ମୁନଗା କେ ଯେ ନମା ଯେନ୍ ଏଟା କରମା ବୋଲଛେ ଯେ ମସଲା ନି ନୁହେଁ ଆମେ ଲାଗବା।
ଜିରା ମସଲା ଲଗାଉଛେ। ଏ ତାହା ନୁହେଁ, ଖଣ୍ଡିଆ କାମ ଦବ, ଧନୀ ଧନ ପାଇବ, ପିଲାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଗ୍ରାମର ମଙ୍ଗଳ ହେବ, ଗ୍ରାମର ବସନ୍ତ କଲିଆ ଦୂର ହେବ, ଯେ ମନସ୍କାମନା କରି ମନ ସିଦ୍ଧି ହେବ, କଳାକାର ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଗ୍ରାମର ମଙ୍ଗଳ ହେବ, ଗ୍ରାମର ବସନ୍ତ କଲିଆ ଦୂର ହେବ, ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହେବ।
କାନ୍ତା ସେ
ଶିପୁତ୍ରେ ସଞ୍ଜୟ ଧରିକରି ବର୍ତ୍ତମାନ ବରସିବା ଶଙ୍କର ହର ହେ। ଏ ଶିପୁତ୍ରେ, ସେବାର ଫଳ ଜଣା ନାହିଁ।
ଜଣା ନାହିଁ।
ବାବା କହିଲେ, ବାବା କହିଲେ,
ହଁ,
କାଁ ବୋଇଲେ?
ବାବା କେ ବର୍ତ୍ତମାନ ଇହାଦେ କାଣା ବୋଇଲେ ଜାଣିଛ କେଁ?
ହଁ।
ଏ ବାବୁ, ମା ପାର୍ବତୀଙ୍କର ସାଙ୍ଗେ ବର୍ତ୍ତମାନ ଆମେ ଟିକେ ଦିଗ ଭ୍ରମଣ କରମୁ।
ଓ।
ଆମର ରୋଡ ରାସ୍ତା ଠିକ ନାଇଁ ନ ବୋଇଲେ।
ଆଚ୍ଛା ଆଚ୍ଛା।
ତାଙ୍କର ମନ୍ଦିରରୁ ଦେଖିଦେବୁ ତ ରୋଡ ରାସ୍ତା ଭଲ ଅଛି କାଞ୍ଜି।
ମାନେ ଗୋଟେ କଥା ବାବା ଅର୍ଡର ଦେଇଛନ୍, ବୁଝିପାରିଲ କି ନି?
ହଁ ହଁ।
ରୋଡ ରାସ୍ତା କିଛି ଠିକ ନି ନ, ଲଟା ବଦା ଗଛ ଖୁଟ ମାନେ ହେଇଯାଇଛେ। ଗୋଟେ ତାମାନେ ଛାଞ୍ଚୁଣିରେ ଦରକାର ବୋଇଲେ।
ଛାଞ୍ଚୁଣି।
ହଁ, ଛାଞ୍ଚୁଣି।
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 ଛାଞ୍ଚୁଣି ଅର୍ଥ ତାହେଲେ ଛାଞ୍ଚା କେଁ?
ଏ ଠେଲି ମତେ ଛାଞ୍ଚୁଛୁ? ଆରେ ଛାଞ୍ଚୁଣି ମାନେ ବୁଝି ନି ପାରିଲ?
ନାଇଁ।
ଆରେ ଅଙ୍ଗଚକର ଭଙ୍ଗଟା, ତେ ପଡଲା ଗୋଲଟା, ଯେ ଜାଣିଛେ ତାର ବତ।
ହଁ। ହଁ। ହଁ।
ରାଚି ଦେଇକିରି ଭରକ ଭରକ ମାରତେ ଯିବ, ତାମାନେ ସମୟ ଚାଲିଯିବା।
ଓହୋ, ଆଉ ସେ ରଫା, ସେ ଗୁଛାଟା ରଫା, ଫାଉଡ଼ା।
ସେ ଫାଉଡ଼ା।
ମାରବାଟା।
ରଫା କେ କହୁଛେ।
ଇହାଦେ ବୁଝିପାରିଲ? ସେଟା କେନ ମିଶି ଜାଣିଛୁ କି ନି?
ହଁ। କେନ?
ତୋରମାର ବଜାରେ।
ତୋର ବୁଆର ବଜାର।
ତୋରମାର ବଜାର।
ତୋର ବୁଆର ବଜାର।
ତୋରମାର ବଜାର।
ତୋର ବୁଆର ବଜାର।
ଇଆଡ଼ା ଶ୍ୱଶୁର
ତୋର ବୁଆର ବଜାର। ନାଇଁ ପିଟୁନ ଆଜ୍ଞା।
ନାଇଁ ପିଟୁ ଦେମି ଡିସି ନି ଜାଣବା, ନାଇଁ ପିଟୁ ନା ଆଜ୍ଞା ବୋଲছি।
ମୁଇଁ କାଁ ବୋଲି?
ମୁଁ କାମନି।
ମୁଇଁ କାଁ ବୋଲି?
ତମିଆ ବଜାରେ ମିଲବା ବନି।
ତୋର ଭା ବଜାର ବୋଇଲି ମୁଇଁ।
ଓ, ତୋର ଭା ବଜାର ବୋଲେ ଆମର ବୁଝା ମନା ବୋଲ। ଏ ଋଷି ପୁତ୍ରେ, ତାହେଲେ ବାବା ଆଦେଶ ଦେଇଛନ୍, ଆମେ ଯଦି ବଜାର କେ ଘିନି ଯିମା ତାହେଲେ ଟିକେ ଲେଟ୍ ହେଇଯିବା।
ଓଏ। କାଁ ବୋଇଲେ? ହଁ।
ଇହାଦେ ଆମର ଶରୀର ମତରେ ଗୋଟେ ତାମାନେ ଫାଉଡ଼ାଟେ ହେବାର କେ ପଡବା।
ହଁ। ହଁ। ରଫା।
ରଫା।
କି କୁଏଡ଼?
ଏକାଟା ନ, ରଫା ଗୋଡ଼ି ଫାଉଡ଼ା ସମାନଟା।
ସମାନଟା ନ ଖାବାର।
ସମାନଟା।
ସବୁ ଗୁଟେକେ କହେସନ୍।
ବୋଇଲେ ହେଟା ନେଇଯିମି।
ବୋଲେ ଆମର ଗେଠେଲି ରଫା ଗୁଟେକେ ବନେଇ ଦିଅ।
କେନେ ନେଇମି? ନନି ବୁହେ ଇଏଡ଼ା ରଫା ନେଇଯିମା।
ରଫା ଇସ୍।
ଧର ରେ।
ଏ ବା ଚୁଲି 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 ରଫାଟେ ଆଣ ବେଲେ।
ଏ ଋଷିପୁତ୍ରେ ଓଇଲା ହଇ ହଇ ହଇ।
ଓ ଏ ଓଇଲେ ହର ଦେଲେ ବର, ଏଇ ସେବା ଛାଡ଼ି ଆଉ ଖଣ୍ଡେ ସେବା କର ରେ ପିଲାମାନେ।
ସେବା ନି କରିପାରୁନ।
କାଁ ହେଲା ଯେ?
ସେବା କରି ମନ ମାରି ପାପୁଆ ପୋଡ଼ି ଏକ ଗଲାନ କପା ଏ
ହଁ। ଆଚ୍ଛା। ଆଚ୍ଛା। କେନ୍ କେ?
ସିଫ୍ଟ ଲାଗେ।
ପାତାଲ କେ ଆର୍ ପେଟ ଗଲାନ କପାଲ କେ।
ଆରେ କଷ୍ଟ କଲେ ଯା କୁଷ୍ଠ ମିଲସି, ହେଟା ଫେନ୍ ଜିନିଷ କିନି?
ହଁ।
ତପସ୍ୟାର ଫଳ ହେଲା ମିଠା, ବୁଝିପାରିଲ ତ?
ହଁ।
ବାବା ଅର୍ଡର ଦେଲେ, ତାପରେ ଖୁଟା ବୁଟା ସବୁ କାଟି ନେଲ।
ହଁ। ହଁ।
ତାପରେ ଯେନ୍ ବୁଢୀ ବୁଢା ମାନେ ପଡିଛେ।
ଏ ଶ୍ୱଶୁର, କାଣା ବୁଢା ବୁଢୀ ବୋଲଛୁ?
ହଁ।
ବୁଢା ବୁଢା ବୁଢୀ ବହିନି ତମକୁ।
କାଣା ବୋଲୁ ସେ?
ବେଲେ ଗୋଟେ କାମ କର୍ମା, ଇନ କେନ୍ କେନ୍ ଠାନଟା କେନ୍ଟା ନେମା?
ଇନର ବୁଢା ବୁଢୀ କେ ନେଇକିରି ସେ ସିପଟିଲା ନଜର ସବୁ ଥୁଇଦେବ।
ସିପ୍ଟିଲା ନ।
ଆର୍ ଇ ଫାଲଟା ନେବାର ଭୂତିଆର ବାହାରେ ଥୁଇଦେବ।
ଆର୍ ସିଆଡ଼ୁ?
ସିଆଡୁ ସବୁ ଧଙ୍ଗରା ଧରି ବୁଝି ଆନବ।
ପିଟବେ ଶ୍ୱଶୁର ଗାନ ତ ମାରବେ ତୋତେ।
ବୁଢା ବୁଢୀ ବୋଲେ କେନ୍ ଡର ଦେଖବା?
ବେଲେ ଏଇ ଚାଲ ଜମା ଇନ ଯେତେ ତାହେଲେ ବୁଢା ବୁଢୀ ଯେତେ ଅଛନ୍ତି କାଁ, ତୁଇ ହେଡ଼ା ଯା ମୁଇଁ ହେଡ଼ା ଯିମି ଯାସି।
କେନା ଗଲା ରେ ମୋର୍ ସେ ହେନ୍ତା ବୁଝଲୁ, ହେନ୍ତା ବୁଝଲୁ ଶ୍ୱଶୁରର ପୁଅ।
ନାଇଁ ପିଟିବୁ ଆଜ୍ଞା।
ନେ ପିଟୁ ନା ଆଜ୍ଞା, ତା ବେମି ଥିସି ନା ନି ଜାନବାର। ନେ ପିଟୁ ନା ଆଜ୍ଞା ବୋଲଛେ। ବୋଲେ ବୁଢା ବୁଢୀ କେ ନେଇଯିବ ଯେ ଯେତେବେଳେ ଆରତି ବନାବ, ତମକୁ କେ ଟଙ୍କେ ଚାନ୍ନା ଆନ୍ନା କିଏ ଦେବା?
ହଁ। ତୁଇ ତ କହୁଛୁ ବୋ।
ଏ ଧଙ୍ଗରା ଧାଙ୍ଗରି ମୁକୁ ଯେନ୍ ବୋଲଛୁ।
ହଁ।
ଧନ କାଁ କଟ କଟ ନି ବୋଲେ ନି ଦେଖନ୍ ତ। ହେଟା ଫେନ୍ ଜାଣିଛୁ କି ନି?
ଆଚ୍ଛା।
ହେନ୍ତା ବୁଝଲୁ କା?
କାଣା?
ଦେଖିଆ ଦେଖିଆ ଦେଖିଆ। ଇ ବଡ଼ଟା ହେଲା କାଣା?
ବୁଢା।
ବୁଢା। ସାନଟା କାଣା ହେଲା?
ବୁଢୀ।
ବୁଢୀ।
ହଁ।
ଇଟା ମାନେ ସବୁ ବେଟି କରି ମାଙ୍କର କମଳ ପାଦ।
ହଁ।
ମା ତାର ମାନେ ଚାଲି ଚାଲି ଯେତେବେଳେ ଯିବେ, ଏ ବୁଢା ବୁଢୀ କୌଣସିଟା ନି ଗଡ଼ବା, ସେଥିର୍ଲାଗି ଅର୍ଡର ଦେଲେ ବାବା।
ନା ଯିବା।
ତୋର ବୁଆ ନା କେନ୍ତା କରି ବେଟବୁ ଏଟା? କେନ୍ତା କରି ବେଟବୁ?
କାଥି ବେଟମୁ? କେନ୍ତା କରି ବେଟବୁ ସେଟା ନି ଜାନବା?
ହଁ।
ମୁଇଁ ଦଉଛେ ଡଲା, ଦଉଛେ ଖର୍ସି ଡଲା।
ହଁ।
ସବୁ ବେଟବ ଆର୍ ସେ ମୁଡ଼କେ ନେବ, ସେନ ଗୋଟେ ବାବାର ଛେଣ୍ଡେଡ଼ି ଗଦା ଅଛି।
ହଁ। ଆଚ୍ଛା।
ଆର୍ ସେ ମୁଡ଼ ସେ ଅଛି ଖର୍ସି ଗଦା।
ହଁ।
ଯେନ୍ ମୁଡ଼ ହେଲେ ନେଇକି ଥୁଇଦେବ।
ନୂଆଖ ଘରଟା ହବ।
ଆଚ୍ଛା ଆଚ୍ଛା।
ହେଟା ସେ ନୂଆଖ ଘରଟା ସେଟା।
ହଁ, ଧର।
ଏ ଋଷିପୁତ୍ରେ, ତାହେଲେ ଏଇନା ଗୋଟେ କାଣା ହେମ?
ଇନ ଗୋଟେ ଲଟଣି ପାରାଟେ ଦରକାର।
ପାରା।
ହଁ, ଦେଖ ରେ ପିଲେ, ଧର ରେ ଡଲା ଡଲା
ଧର ଏ ଲଟଣି ପାରା। ହଁ।
ସେ ବାହେ
ଡଲା ଏଠାଣି ଆଣ। ବୋଲ ଶିବ ଶଙ୍କର ହର ହରେ। ହେଇ,
କାଣା ପଡଲା କା?
କଣ ଚାଲିଛି?
ଖାଇବାରଟା ଭୋକ ଲାଗୁଛି।
ବୁଢୀ ବେଟୁଛୁ, ବୁଢୀ ବେଟ ବୋଇଲ କାଞ୍ଜି?
କିବା ଗୁଢି ବେଟ ବୋଇଲି ତତେ ହେନ୍ତା ଗୁଢି ବେଟ ବୋଇଲି କେଁ?
କିବା କେନ୍ତା ସେ ବୋଇଲ?
ଗୋଟେ ପାରା ହେଇ ହେଇ ଗୋଟେ ଗୁଢି ବେଟ ବୋଇଲି ସିନା।
ତାହେଲେ ତ ପାରା ହେଇକରି ପେଟେ ମୁଇଁ କାଣା ପଡଲା ବୋଲଛେ।
ଏ ତାହେଲେ ଏଇଟା ତାହେଲେ ସବୁ ଏଇଟା ଯାହା କିଛି ସେ ସବୁ ଗଦା ଲଗେ।
ହଁ, ସବ କଥା ନୁ।
ଯେ ନନି।
ହଁ ଦାଦା।
ଯା ସେ ମୁଣ୍ଡକେ ନେଇକରି ସେ ମୁଡେ ତାମାନେ ପକାବୁ ଯା।
କେନାରେ ପକାମି ଗୋ?
ବାବାଙ୍କର ଖସି ଗଲା ସେ ମୁଡକେ ଯା, ହେଲେ ଏଇ ମୁଡକେ ଯା।
ହେ ନେଲେ ସେ ନୂଆଖ ସେ
ପକାଲୁ।
ଦେଖି ମା।
କେ ନା ପକାଲୁ ଯା।
ବାବୁ।
ଘରେ ବେଡ଼ି ତତେ ଏଇଟା
କହିଁ ଆସିବ।
ଗୋଟେ ଘୋଷା ଦାଦୁ।
ଏଟା ବି ବାବା।
ଉଡ଼ନା ଉଡ଼ନା ଘରକେ ଯା। ଯା ଦେବି। ଏ ଋଷିମୁନି, ହଇରେ ହର
ହଇ।
ଏଇ ସେବା ଛାଡ଼ି ଖଣ୍ଡିଆ ସେବା କର ବିଲେ।
ହଇ। ସେବାର ଭଲ।
ସେବାର ଫଳ ଜଣା ନାହିଁ।
ଗୋଟେ ଦୁର୍ମୁଷ୍ଟେ ଦରକାର ବୋଇଲେ।
ଇ ଜାଗାରେ।
କୁଟ କୁଟ, ମତେ କୁଟ, ମତେ କୁଟ। ମାରିଦେମି ବେ, ମାରିଦେମି, ମତେ ପିଟି ମତେ ପିଟି ନାଇଁ ପିଟୁ, ମାରିଦେମି ବେ।
ନାଇଁ ପିଟି ଆଜ୍ଞା। ନାଇଁ।
ହ୍ୟାଲୋ।
ହେନ୍ତା ଦୁର୍ମୁଷ୍ଟେ ନି।
ହଁ।
ହ୍ୟାଲୋ। ଇନ ଗୋଟେ ଗଛଟେ ଚାରି ଫୁଟିଆଟା ହେଇଥିବା, ଗୋଟେ ବାଂଶଟେ ଲାଗିଥିବ, ତାକେ ସମ୍ ସମ୍ କରି ପିଟତେଲ ନେମା।
ହଁ। ହଁ। ପିଟି ନେଲେ।
ପିଟତେଲ ନେଲେ ସମ୍ ମେତେଲ ଯିବା।
ହଁ।
ତାପରେ ଚାଲ।
ନିଜେ କରି।
ହ୍ୟାଲୋ।
ଏ।
କହୁଛ କେ?